ସକାଳୁ ସକାଳୁ ମାଛ ମାର୍କେଟରେ ସାଙ୍ଗମାନେ ନାଇଁ ନଥିବା ଭିଡ଼। ଦେଖନ୍ତୁ, ବର୍ଷା ଏତେ ଜୋର ପକଉଛି ଯେ ଘରୁ ହିଁ ବାହାରି ହେଉନି। ମାନେ ଏତେ ଟେନସନ୍ ଲାଗୁଛି, କେମିତି ମାର୍କେଟ ଯାଇ ଟିକେ ମାଛ ଆଣିବି। ମାଛ ମାର୍କେଟ ଗଲାବେଳେ ତ ଏତେ ଜୋର ଭିଡ଼। ଦେଖନ୍ତୁ, ସକାଳୁ ସକାଳୁ ମା କେତେ ସୁନ୍ଦର ପରଟା କରିଦେଇ ସାରିଲେଣି। ସାଙ୍ଗମାନେ, ମୁଁ ବିକାଶ ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳୁ ସକାଳୁ ମା ଗରମ ଗରମ ପରଟା ତା ସହିତ ତାୱାରେ ପକେଇକି ଦେଖନ୍ତୁ କରିଦେଇ ସାରିଲେଣି। ପୁଣି ତା ସେ ହେଲା ଗୁଆଘିଅ। ଗୁଆଘିଅର ସାଙ୍ଗମାନେ ପରଟା, ତା ସହିତ ଭଜା। ଭଜାରେ ବି ଖାଇପାରିବେ, ସିମେଇରେ ଖାଇପାରିବେ, ସୁଜିରେ ଖାଇପାରିବେ। କିନ୍ତୁ ମା ସକାଳୁ ସକାଳୁ ସୁଜି ଆଉ ସିମେଇ ଦୁଇ ପ୍ରକାର ଆଜି କରିକି ସକାଳୁ କେତେ ସୁନ୍ଦର କରିକି ଦେଇ ସାରିଲେଣି। ସକାଳୁ ସକାଳୁ ଗୋଟେ ବକ୍ତ ଖିଆ ହେଇଯାଇଛି ଆମର ସିମେଇ, ଏବେ ଚାଲିଛି ସୁଜିର ଆଇଟମ୍। ଦେଖନ୍ତୁ, ମା କେତେ ସୁନ୍ଦର ପରଟା କରିଦେଉଛନ୍ତି, ଫୁଲୁଛି ପୁରା ମସ୍ତ କିନ୍ତୁ। ଆଉ ପୁରା ଚକୁଡ଼ା ହେଇଥିଲେ ଫୁଲିବ ମସ୍ତ କିନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ଦେଖିକି ପୁରା ପାଟିରୁ ଇଏ ହେଲାଣି, ମୁଁ କେମିତି ଖାଇବି ଜଲ୍ଦି। ଆ ହା ହା, ଏ ଯେଉଁ ବର୍ଷାପାଗ ସାଙ୍ଗମାନେ, ଯେଉଁ ଫୁଲିକି ରହିଛି ପରଟା, ଖାଇବା ପାଇଁ ଏତେ ସୁନ୍ଦର ମଜା। ଆଉ କେମିତି ମା ଜଲ୍ଦି କାଢ଼ିଦେ, ମୁଁ ଖାଇବା ପାଇଁ ପୁରା ବ୍ୟାକୁଳ ହେଲିଣି। ଜଲ୍ଦି କାଢ଼, ଜଲ୍ଦି ତାୱାରୁ ପୁରା ଜଲ୍ଦି କାଢ଼ି ଦେଇ ସାରିଲାଣି। ଗରମ ଗରମ ସୁଜି, ତା ସହିତ ପରଟା, ତା ସହିତ ପୋଟଳ ନୁନୁଳି କରି ଭଜା ହେଇଛି। ପୁରା ଖାଇବାଟା ପୁରା ସାଙ୍ଗମାନେ ପୁରା ଜମିଯିବ। ଆଉ ଏ ଖାଇବା କାହାର କାହାର ସାଙ୍ଗମାନେ ପସନ୍ଦ ହେଉଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।